ଝିଲିକଙ୍କ ସମ୍ପର୍କରେ ଏପରି କିଛି କଥା କହିଲେ ଝିଲିକଙ୍କ ଶ୍ୱଶୁର। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଝିଲିକକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଟାର୍ଗେଟ ଫିଲ୍ମ ମାଧ୍ୟମରେ ସେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଥାପିଥିଲେ। ତେବେ ଏହି ଫିଲ୍ମଟି ମଧ୍ୟ ଦର୍ଶକମାନଙ୍କର ବେଶ ହୃଦୟକୁ ଛୁଇଁ ପାରିଥିଲା। ତେବେ ପ୍ରଥମ କରି ନୂତନ ଅଭିନେତ୍ରୀ ଏବଂ ନୂତନ ଅଭିନେତାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଫିଲ୍ମଟି। ସେଥିପାଇଁ ଅନେକ ଲୋକ ଭାବିଥିଲେ ଯେ ଏହି ଫିଲ୍ମଟି କିପରି ହୋଇଥିବ, କିନ୍ତୁ ଫିଲ୍ମକୁ ଦେଖିବା ପରେ ସେମାନେ ସ୍ତବ୍ଧ ହୋଇଯାଇଥିଲେ, କାହିଁକିନା ଦୁହିଁଙ୍କ ଫିଲ୍ମ ବେଶ ଭଲ ଥିଲା, କାହିଁକିନା ଦୁହିଁଙ୍କ ଅଭିନୟ ବେଶ ଉଚ୍ଚକୋଟୀର ଥିଲା। ଆଉ ସେଥିରେ ଝିଲିକଙ୍କ ଅଭିନୟ ଏତେ ଚୁଲବୁଲି ଥିଲା ଯେ ଦର୍ଶକମାନେ ତାକୁ ବହୁତ ଖୁସିର ସହକାରେ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଝିଲିକଙ୍କ ଲହରୀ ଫିଲ୍ମକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ତେବେ ଏହାକୁ ନେଇ ଝିଲିକ କିଛି କଥା କହିଛନ୍ତି ଯେ ଫିଲ୍ମଟିକୁ ସେ ଭଲ ଭାବରେ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ଯଦି ଦର୍ଶକଙ୍କ ଭଲ ପାଇବା ଆହୁରି ମିଳିବ, ତେବେ ଏମିତି ନୂଆ ନୂଆ ଫିଲ୍ମ ତିଆରି କରିବା ସହିତ ସେ ସମସ୍ତଙ୍କୁ ମନୋରଞ୍ଜନର ଖୁବ୍ ସୁନ୍ଦର ଖୋରାକ ଯୋଗାଇ ପାରିବେ ବୋଲି କହିଛନ୍ତି। ତେବେ ସେହି ଫିଲ୍ମଟିକୁ ତାଙ୍କର ଶ୍ୱଶୁର ଅର୍ଥାତ୍ ରାଜନେତା ପ୍ରଫୁଲ୍ଲ ଘଡ଼େଇ ଦେଖିବା ପାଇଁ ଯାଇଛନ୍ତି। ସେ କହିଛନ୍ତି ଯେ ଝିଲିକ ତାଙ୍କୁ ନିମନ୍ତ୍ରଣ କରିଥିଲେ, ତେଣୁ ତାଙ୍କର ନିମନ୍ତ୍ରଣକୁ ସେ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ତେଣୁ ସେ କହିଛନ୍ତି ଯେ ବୋହୂକୁ ଟିକିଏ ଉତ୍ସାହିତ କରିବା ପାଇଁ ସେ ଅଧା ସଭାରୁ ମଧ୍ୟ ଉଠି ଆସିଛନ୍ତି ତାଙ୍କ ଫିଲ୍ମଟିକୁ ଦେଖିବା ପାଇଁ। ଅର୍ଥାତ୍ ତାଙ୍କର ଏକ ସଭା ଚାଲିଥିଲା, ଯେଉଁଥିରୁ କି ସେ ଅଧାରୁ ଉଠି ଆସିଛନ୍ତି ଫିଲ୍ମଟିକୁ ଦେଖିବା ପାଇଁ। ଆଉ ଫିଲ୍ମ ଦେଖିବା ପରେ ସେ କହିଛନ୍ତି ଯେ ଯେଉଁମାନଙ୍କୁ ଟୁରିଜିମ୍ ବେଶ ଭଲ ଲାଗେ, ମାଟି ମାଆକୁ ଭଲ ଲାଗେ, ତେବେ ଏହି ଫିଲ୍ମଟି ତାଙ୍କୁ ବେଶ ଭଲ ଲାଗିବ ବୋଲି କହିଛନ୍ତି। ତା ସହିତ ସେ ଶେଷଥର ପାଇଁ ଝିଲିକଙ୍କର ରୁଦ୍ରାଣୀ ଫିଲ୍ମକୁ ଦେଖିଥିଲେ, ଆଉ ବର୍ତ୍ତମାନ ପୁଣି ଏହି ଫିଲ୍ମଟିକୁ ଦେଖି ସେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଉ ସମସ୍ତେ ଏହି ଫିଲ୍ମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ବୋଲି ଆଶା ମଧ୍ୟ ରଖିଛନ୍ତି। ଆଉ ତା ସହିତ ଏହି ଫିଲ୍ମକୁ ଦର୍ଶକମାନେ ବେଶ ଭଲ ପାଇବା ଦିଅନ୍ତୁ ବୋଲି ମଧ୍ୟ ଆଶା ରଖିଛନ୍ତି। Bureau report, J news Odia.